ମହାରାଜ ଆର୍ ମୁଇଁ ସପିଂ କରି ଆଇଛୁ ଇଟା ରିଲାଏନ୍ସ ମାର୍କେଟକେ।
ବାଦାମ ଲଚ୍ଛା।
ସେନ୍ତା ନ, ସେଟା 90, ଏଇଟା 100।
ମିଠା ବାଲା।
ମିଠା ବାଲା। ଆମେ ଏଇଟା ବୁଲି ଆସିଥିନୁ ବୋଲେ କି ଅଚାନକ ମୁଇଁ ପଲେଇ ଆଇନି ଟିକେ ଦେଖି ବେଲେ ମହାରାଜ ଜି ପଲେଇ ଆସିକିରି ଦୁଇଟା ପ୍ୟାଣ୍ଟ ଘିନି ପକାଲେ। ଆରୁ ଏଇଟା ଗୋଟେ ନିନିର୍ ଲାଗି, ଆରୁ ଗୁଟେ ମୋର୍ ଲାଗି। ତ ଚାଲୁନ୍ ଫେର୍ ଘରକେ ଗଲେ ମୁଇଁ ଆପଣଙ୍କୁ ଦେଖାମି।
କେନ୍ କହବ ବୋଲେ ସିନା।
ମାନେ କି ନା
ବଲାଙ୍ଗୀର।
କୋଶଲ କଲା ମଣ୍ଡପ ପଡ଼ିଆରେ ହ୍ୟାଣ୍ଡଲୁମ୍‌ର ମାନେ କି ଏଇଟା ଲାଗିଛେ ସବୁଆଡ଼େ ଦେଖ। ହ୍ୟାଣ୍ଡଲୁମ୍‌ର ତ ଇନକେ ବୁଲି ଆସିଥିନୁ, ତ ମହାରାଜ ଡାକି ଆନିଛୁ ବୋଇଲେ ତ ଘିନବୁ ନ ବୋଇଲେ, ମୁଇଁ ଆଇଛେଁ, ତୋର୍ ଲାଗି ତ ଆଇଛେଁ ବୋଇଲେ। और ये भैया ना बहुत अच्छी रेट से दे रहे हैं।
इधर आइए, खरीदिए, जाइए।
महाराज जी चाट खाई। ଚଲୋ।
ହ୍ୟାଲୋ। ହରେ କୃଷ୍ଣ।
ମହାରାଜ ତାକର ସାର୍ଟ ସୁଟା ଖୁଲି ହେଇକିରି ଅଥା ହେଇକିରି ବଇଛୁଁ। ସକାଲର କେତେ ବଜେନୁ ବାହାରିଥିନୁ ଆମେ? 11 ବଜେନୁ ବାହାରିଥିନୁ ନ ଯେ ଇହାଦେ ଟାଇମ୍ କେତେ ହେଲାନ? କେତେ ଟାଇମ୍ ହେଲା ଟିକେ ଦେଖସି।
8।
ହଁ?
8 ବାଜିଗଲାନ।
8 ବାଜିଗଲାନ। ତ 8 ବଜେକେ ଯାଇକିରି ଆମେ ଘରେ ପହଞ୍ଚିଛୁଁ। ଆର୍ ବହୁତ ସାରା ସାମାନ ଆନିକିରି ଗଦେଇ ଦେଇଛୁଁ ଏଇଟା। ତ ଦେଖାମା କି ନାଇଁ? କାଣା କାଣା ସପିଂ କନି ଆପଣମାନଙ୍କୁ ଦେଖାମି ବୋଲିକିରି କହୁଥିନି ବେଲେ, ନାହେଲେ ଆଜି ଇହାଦେ ଆଉ ନି ଦେଖେନ, କାଲି ଦେଖାମି ନିକେ। କାଲି ସକାଲୁ ସବୁ ଜିନିଷ୍ ଫାଡ଼ଲା ବେଲେ ଦେଖାମି। ତ ଇହାଦେ ଅଥା ଲାଗିଗଲାନ ପୁରା ବିଦ୍ୟୁତ। ତାପରେ ଏଇଟା ବାବୁ ଖାଉଛି ଚାଟ ବସିକରି। ସମାନ ସମାନ ସାର୍ଟ ହେଇଯାଇଛି ଆଜିକା କେନ୍ତା? थोड़ा ପଖାଲ ଖା ଲେତେ। ତାପରେ ଏଇଟା ମୁଇଁ ବଲାଙ୍ଗୀରରୁ ଆସ୍ଲା ବେଲେ ପାର୍ସଲ ଆନିକିରି ଆଇଥିଲି, ଯେନ୍ଟାକି ବାବୁ ଖାଉଛି, ମୁଇଁ ଖାଇମି ଟିକେ ପଖାଲ ଭାତ। ସକାଲୁ ନି ଖାଇଥିଲି।
ପାର୍ସଲ ବୋମା।
ପାର୍ସଲ ବୋମା କେନ୍ତା ରହେତା ବୋ? ଏଇଟା ଆନିଛେଁ ମୁଇଁ ଭଜା, ଆଉ ଏଇଟା କୋବି ଚିଲି, ଆଉ ମସରୁମ୍ ଚିଲି, ଆଉ ରୁଟି। ଇ ବମ୍ କେନ୍ତା ରହବା? ମିର୍ଚା ଗୁଟେ ହେଲେ ଦିଅ। ହଁ? ହଁ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀରାମ, ସମସ୍ତଙ୍କୁ ଜୁହାର। ଆଉ କାଲି ବଲାଙ୍ଗୀରରୁ ଆସିଲା ପରେ ନା ସକାଳୁ ଯାଇକିରି ହଇରାଣ ହେଇଯାଇକିରି ଆଉ ମୁଇଁ ଆଉ ଦେଖିନି ପାରିନି। ତ ଚାଲୁନ୍, ମୁଇଁ ଆଜି ଆପଣମାନଙ୍କୁ ଦେଖଉଛେଁ। ଆଜି ହଉଛେ, କାଲି ତ ଘିନି ଯାଇଥିଲି, ଆଜି ହଉଛେ ତାର ନେକ୍ସଟ ଡେ। ତ ଆଜି ଆପଣମାନଙ୍କୁ ମୁଇଁ ଦେଖଉଛେଁ, ତ କାଣା କାଣା ଘିନିଛେଁ ଆପଣମାନଙ୍କୁ ଦେଖଉଛେଁ। ଏଟା ମହାରାଜ ଜି ଏନ୍ତାଟା ଖାଉଛନ୍, ତ ତାକର୍ ଲାଗି ସଫୋଲା। ତ ଏଟା ଗୁଟେରେ ଗୁଟେ ଫ୍ରି, ଏନ୍ତା ଲଟକି ହେଇଗଲା। ମହାରାଜ ଜି ଖୁଲିକି ଦେଖୁଛନ୍। ତ ଏଇଟା ହେଲା ସଫୋଲା, ଆଶୀର୍ବାଦ ଅଟା 5 କେଜି, ଗୋଟେ ପାପଡ଼ ପ୍ୟାକେଟ୍, 2 କିଲୋ ଚିନି, ଏଟା କାବୁଲି ଚନା, ଏଟା ହଉଛି ମିଶ୍ରି। ଏଇଟା ଗୋଟେ ରିଲାଏନ୍ସରେ ଯେନ୍ ରିଲାଏନ୍ସରେ ସପିଂ କରିଦେଲା ବେଲେ ଏଇଟା ଗୋଟେ ଦିଶଲା କି ଗ୍ୟାସ୍ ଯେନ୍ ତଲେ ରଖିକିନା, ମାନେ ଏନ୍ତା ଏନ୍ତା ଖସରେଇ ନି ହୁଏ, ତ ଏଇଟା ଏଥିରେ ଖସରେଇ ହେବା, ଯେନ୍ ଆଡ଼େ ଚାହିଁଲେ ନେଇ ପାରନ୍ତି। ତ ଏଇଟା ଗୋଟେ ଆରି ଲାଟ୍ରିନ୍ ସଫା କଲାଟା, ଘର ସଫା, ଲାଟ୍ରିନ୍ ସଫା ହବ। ଏଇଟା ପୂଜା କରବାର୍ ଲାଗି ଗୋଟେ ଘି। ଆଉ ଏଇଟା ଗୋଟେ ନା ରିଲାଏନ୍ସ ବାଲା 49 ରୁପିସ୍ରଟା ଗୋଟେ 9 ଟଙ୍କାରେ ଏଇଟା ଦେଇଛେ ମତେ। ସପିଂ କଲି ଆସି ସବୁ 9 ଟଙ୍କା। ଆଉ ତିନିଟା ନଡ଼ିଆ, ଏକ କୋଲଗେଟ୍, ଗୋଟେ ମିଲ୍କ ପାଉଡର, ଗୋଟେ ଜିରା ପ୍ୟାକେଟଟେ, ସୋମ୍ପ ଗୋଟେ ପ୍ୟାକେଟ୍, ଆଉ ଏଇଟା କାଣା କହୁଛନ୍?
ଗନ୍ଧକ। ଗନ୍ଧକ ନା?
ହଁ, ଗନ୍ଧକ ଗୋଲି। ଆଉ ମ୍ୟାଗି ମସଲା ଗୋଟେ ପ୍ୟାକେଟ୍, ହଳଦୀ ଗୋଟେ ପ୍ୟାକେଟ୍, ଜୁଆଣି ଗୋଟେ ପ୍ୟାକେଟ୍, କାଜୁ ଗୋଟେ ପ୍ୟାକେଟ୍, ଡାଲଚିନି, ଇଲାଚି ଗୋଟେ ପ୍ୟାକେଟ୍, ଖୁଡ଼ୁମୁଡ଼ୁ ଗୋଟେ ପ୍ୟାକେଟ୍। ତାପରେ ଏଇଟା ଚୁଡ଼ା ଗୋଟେ ପ୍ୟାକେଟ୍, ମାନେ କି ଏଇଟା ଖାଇବା ପୁରା ରେଡ଼ି, ଭାଜଲା ଚୁଡ଼ା ଏଇଟା। ଆଉ ଏখানে ଅଛି ମିକ୍ସଚର, ଦୁଇ ପ୍ରକାର ମିକ୍ସଚର ବନେଇଛି। ଏଇଟା ଗୋଟେ ମିଠାଟା ଆଉ ଏଇଟା ସାଧାଟା, ମିଠା ବାଲା। ଆଳୁ, ସେବ, ପିଆଜ ଆଉ ଛୋଟ ଛୋଟ ଆଳୁ। ଆଉ ଏখানে କୁରକୁରି ତିନି ଜଣଙ୍କ ଲାଗି, ବାବୁ ଲାଗି ଗୋଟେ, ମିନି ଲାଗି ଗୋଟେ, ମୋର୍ ଲାଗି ଗୋଟେ। ଏଇଟା ବି ପପକର୍ନ ବି ତିନିଟା, ତିନି ଜଣଙ୍କର ଲାଗି। କାଏଁ ମହାରାଜ ତ ଖାଉନି, ତ ଆମେ ଏନ୍ତା ଜିନିଷ ମାନେ ଖାଇସୁଁ। ଓରିଓ ବିସ୍କିଟ୍, ଯେନ୍ଟାକି ମହାରାଜ ଜି ଗୋଟେ ଫାଡ଼ି ନେଇକିରି ପଲେଇ, ଫାଡ଼ିକିରି ଖାଇକିରି ଫେରା। ତ ଏଇଟା ଓରିଓ ବିସ୍କିଟ୍। ଆଉ ଗୋଟେ ଏଇଟା ବାଦାମ ଅଏଲ୍, ବିରି ଡାଲି 1 କିଲୋ। ଇଏ ନେଇ, ଏଇଟା ଗୋଟେ ବାସମତୀ ରାଇସ୍, 2 କେଜି। ଇଏ ବି ବାସମତୀ ରାଇସ୍, ମାନେ ଖିରି ବନାବାର୍ ଲାଗି। ଆଉ ଇଏ ବିରିୟାନୀ ଚାଉଳ, ଗାଜର, ଟମାଟର, ଶିମଲା ମିର୍ଚ, ଆର୍ ଏଇଟା ଗୋଟେ ସୁରସୋ, ମାନେ ସୁରସୋ ପେଷ୍ଟ। ମହାରାଜ ଜି ପରେ କାଣା କାଣା ରାନ୍ଧଲେ ଏଇଟା ଦେବି, ତ ସେ ଘିନିଛନ୍। ତ ଏଇଟା ପେଷ୍ଟ ଆଉ ଫୁଲକୋବି। ଏଇଟା ଗଲା ରାସନ ସାମାନ ଏତେ ଘିନିଛନ୍। ତାରପରେ ତିନି ଜଣଙ୍କର ଲାଗି ଆମେ ଏନ୍ତା ନିକା ସେମ୍ ଡିଜାଇନର ପ୍ୟାଣ୍ଟ ଘିନିଥିନୁ। ଏଇଟା ଏନ୍ତା, ଏଇଟା ନିନି ଲାଗି, ଏଇଟା ବାବୁର ଲାଗି, ଆର୍ ମୋର୍ ଲାଗି ଗୋଟେ ଘିନିଥିନି ଯେ ସେଟା ଟାଇଟ୍ ହେଇଗଲା। ତ ମହାରାଜ ଫେର୍ ଯାଇଛନ୍ ଆଜି ବଲାଙ୍ଗୀର, ତ ଫିରେଇ ନେଇଯାଇଛନ୍ କି ଫେର୍ ଅଲଗାଟା ଆନିଦେବେ। ତ ଏଇଟା ତିନି ଜଣଙ୍କର ଲାଗି ଆଣିଥିନୁ ତିନିଟା ଜିନିଷ, ତ ମୋଟା ଫିରି ନେଇଛନ୍। ଏଇଟା ଦୁଇ ଜଣଙ୍କଟା ଅଛି। ହଁ, ଇଏ ମହାରାଜଜିର ପ୍ୟାଣ୍ଟ ଦୁଇଟା ପିନ୍ଧିଛନ୍ ସେ ତାଙ୍କର। ଏନ୍ତା ଏନ୍ତା କଲର୍ ଭଲ ଲାଗୁଛେ ବୋଇଲେ ଗୁଟେ ଘିନବାର୍ ଜାଗାରେ ଦୁଇଟା ଘିନି ପକାଲି। ବୋଇଲେ କି ତୁଇ କାହିଁ ମୋତେ ଡାକି ଆଣିଛୁ କପଡ଼ା ଲତା ଦୁକାନ ମାନଙ୍କୁ, ମୁଇଁ ଦୁଇଟା ନେମି ବୋଇଲେ, ଆଉ ଏଇଟା ଦୁଇଟା ତାଙ୍କରଟା ଆନି ପକାଲେ। ତ ନିନି ଗୋଟେ ଘିନବାର୍ ଲାଗି ଥିଲା, ନିନି ଗୋଟେ ଘିନି ପହେଲା, ତାର୍ ଲାଗି ଗୋଟେ ଆଣିଲି। ବୋଇଲେ ବାବୁ ହେଲେ କାଁ କଲା, ତାର୍ ଲାଗି ଗୋଟେ ଆଣିଦେନି। ମୁଇଁ ହେଲେ କାଁ କନି, ମୋର୍ ଲାଗି ଗୋଟେ ଆଣିଥିଲି। ତାରପରେ ଫିର୍ ସେ ଗୋଟେ ଦୋକାନକେ ଯାଇଥିଲି, ସେନେ ନିକେ ଦେଖିଥିଲି ମହାରାଜ ଜି କେ କାଁ ପସନ୍ଦ ଲାଗଲା ଯେ ଏଇଟା ଏନ୍ତା ପ୍ୟାଣ୍ଟ ଗୋଟେ, ଏନ୍ତା ପ୍ୟାଣ୍ଟ ଭଲ ଦିଶୁଛି ନା। ବାକି ମୁଇଁ ତ ଏନ୍ତାଟା କେବେ ପିନ୍ଧେନି, ଫାର୍ଷ୍ଟ ଟାଇମ୍ ଏଇଟା ପିନ୍ଧିନି। ତ ଏନ୍ତା ଗୋଡ଼ ବାଲା ଏଇଟା କାଁ ଗୋଟେ ପସନ୍ଦ ଲାଗିଲା, ଏଇଟା ନେନ, ଏଇଟା ନେନ ଭଲ ଦିଶବା, ଏଇଟା ନେନ ଭଲ ଦିଶବା। ତ ଏଇଟା ଗୋଟେ ପ୍ୟାଣ୍ଟ ଏଥିର, ଆଉ ଏଥିରେ ସାର୍ଟ, ମାନେ କି ଟପ୍ ପିନ୍ଧିଲେ କଥା। ଆଉ ନିନି ଭାଇ ଯେ ମୁଇଁ ବି ପିନ୍ଧିତି ବୋଲଛି, କେବେ କେନ୍ତା ପିନ୍ଧିକିରି ମୁଇଁ ବୁଲି ଯିମି ହଁ ବୋଲଛି। ତ ଏଇଟା ଏଥିରେ ଦୁଇଟା ଥିଲା। ତ ମୁଇଁ ଭାବୁଥିଲି କି ଏନ୍ତାଟା ସେମ୍ଟା ଦୁଇଟା ଆନମି ବୋଇଲେ ନିନି ଗୋଟେ ପିନ୍ଧବା ଆଉ ମୁଁ ଗୋଟେ ପିନ୍ଧମି ବୋଇଲା କି ସେ ବୋଇଲେ କି ନାଇଁ ନାଇଁ ନାଇଁ, ନିନି କେନ ପିନ୍ଧୁଛି ଯେ, ନାଇଁ ତୁଇ ପିନ୍ଧିଦେ ଏଇଟା ବୋଇଲେ। ଆର୍ ଏଇଟା ସେ ତ ହାଫ୍ଟା ପିନ୍ଧସି, ଏନ୍ତାଟା କେନ ପିନ୍ଧବା ଯେ ବୋଇଲେ। ଆର୍ ଏଇଟା କ୍ୟାଁ ପସନ୍ଦ ଲାଗିଗଲା, ଏଇ ଲୋକଟା ପୁରା ଏନ୍ତା ପୁରା ପିନ୍ଧୁଛନ୍ ଯେ ଲୋକ୍ ପିନ୍ଧୁଛନ୍, ଭଲ୍ ଦିଶୁଛି, ତୋରଟା ବି ଭଲ୍ ଦିଶୁଛି। ତ ଏତେ ସାରା ସପିଂ। ତାରପରେ ଆମର୍ ବାବୁ ଲାଗି ଗୋଟେ ଗେଞ୍ଜି ଆନି ଦେଇଥିଲି, ସେ ପିନ୍ଧିକିରି ବି ପଲେଇଗଲା। ଅଧା ବାହାର ବୁଡ଼ା କରି ପିନ୍ଧି ଉଡ଼ିକିରି ପଲେଇଗଲେ ନ। ତ ମୋର୍ ନୂଆଖାଇ ଲାଗି ଏଇଟା ଏତେ ସପିଂ ଥିଲା। ତ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକି ଜଣାବେ। ତ ଚାଲୁନ୍ ଫେର୍ ମୁଇଁ ଭିଡ଼ିଓ ଏଣ୍ଡ କରୁଛେଁ। ସମସ୍ତଙ୍କୁ ବାଏ।
ପରେ ଏଇଟା ନା ମହାରାଜ ମୋର୍ ଲାଗି ପ୍ୟାଣ୍ଟ ଚେଞ୍ଜ କରିକି ଆନି ଦେଇଥିଲେ। ଦେଖୁନ୍, ବ୍ଲାକ୍ଟା ଆନି ଦେଇଛନ୍ ମୋର୍ ଲାଗି, ବ୍ଲାକ୍ ପ୍ୟାଣ୍ଟ ଆନି ଦେଇଛନ୍ ଆଉ ନୁଡଲ୍ସ ଆନି ଦେଇଛନ୍।